ଜାଲ। ବଲାଙ୍ଗୀର କଣ୍ଟାବାଞ୍ଜିନେ ବସ୍ତା ବସ୍ତା ଡୁପ୍ଲିକେଟ୍ ଶ୍ୟାମ୍ପୁ ଆର୍ ଫେସ୍ ୱାଶ ଜବତ କଲା ପୁଲିସ, ବେପାରୀ ଅଟକ। କଣ୍ଟାବାଞ୍ଜିନେ ମୋଟରସାଇକେଲିଆଙ୍କର ଉପରେ 22,500 ଟଙ୍କାର ଫାଇନ୍, ମଦ ପିଇକରି ଚଲାଉଥିବାର ଲାଇସେନ୍ସ ନାଇଁ ଥିବାର ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ଇହାଦେ ଡେଙ୍ଗୁ ଡର। ଜିଲ୍ଲାର 28 ଜଣ ପଜିଟିଭ ଚିହ୍ନଟ, ଜଣକୁ ଏସସିବି ମେଡିକାଲକେ କରାଯାଇଛି ସ୍ଥାନାନ୍ତର, 22 ଜଣ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। କେବେ କାର୍ଯ୍ୟକ୍ଷମ ହେବା Mother and Child Care Hospital? ପଦମପୁରରେ 50 ବେଡ୍ ଥିବାର ହସ୍ପିଟାଲ କାମକେ ନାହିଁ, ଜଲ୍ଦି ଚାଲୁ କରବାର ଲାଗି ସ୍ଥାନୀୟ ଲୋକଙ୍କର ଦାବି। ବେସାହାରାଙ୍କର ଲାଗି ପାଲଟିଛନ୍ ସାହାରା। ସୁନ୍ଦରଗଡ଼ ଜିଲ୍ଲାର ପିଲାଙ୍କୁ ଦେଇଛନ୍ ନିଯୁକ୍ତି, ଚାକିରି ଛାଡ଼ି ଉଦ୍ୟୋଗ ମୂଲ କରିଛନ୍ ନିହାରିକା ବସ୍ତିଆ। ଦେଖମା ଭଲ ଖବର। আর ଦିଲ୍ଲୀନେ ଧୁମଧାମ ସେ ମନା ହେଲା ନୂଆଖାଇ ଭେଟଘାଟ, ଜମଲା ପାରମ୍ପରିକ ନାଚ ଗୀତର ଆସର। ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସାଙ୍ଗେ ପିଏମଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ପିକେ ମିଶ୍ର। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନେ ନକଲି ଜିନିଷ ବିକ୍ରି ଅଭିଯୋଗ। ବସ୍ତା ବସ୍ତା ନକଲି ଶ୍ୟାମ୍ପୁ ଆର୍ ଫେସୱାଶ ବିକ୍ରି ହେଉଥିବାର ବେଲକେ ରେଡ୍ କରିଛେ ପୁଲିସ। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ କମ୍ପାନୀର ଗୋଟେ ସ୍ୱତନ୍ତ୍ର ଦଳ କଣ୍ଟାବାଞ୍ଜି ଏସଡିପିଓଙ୍କର ସହଯୋଗ ନେ ସହରର ଭିନ୍ନ ଭିନ୍ନ ଷ୍ଟୋର ନେ ଚଢ଼ଉ କରିଥିଲେ। ଚଢ଼ଉ ବେଲକେ ବସ୍ତା ବସ୍ତା ନକଲି ଶ୍ୟାମ୍ପୁ ସାଙ୍ଗେ ଅଲଗା ଜିନିଷ ମିଲିଥିଲା। କଣ୍ଟାବାଞ୍ଜି ସହରେ ବହୁତ ଦିନୁ ନକଲି ଜିନିଷ ମିଲୁଥିବାର ନେଇକରି କମ୍ପାନୀ ପାଖେ ଅଭିଯୋଗ ହେଇ ଆସୁଥିଲା। କମ୍ପାନୀର ଲୋକ ଅଭିଯୋଗର ସତ୍ ଜାଣବାର ଲାଗି ଗ୍ରାହକ ସାଜିକରି ଦୁକାନରୁ ଜିନିଷ ଘିନିଥିଲେ। ପଛେ ଘିନା ଯାଇଥିବାର ଶ୍ୟାମ୍ପୁ ଆର୍ ଅଲଗା ଜିନିଷ ନକଲି ବାହାରିଥିବାର ଜାଣିପାରିକରି ଦୁକାନମାନଙ୍କୁ ପୁଲିସର ସହଯୋଗ ନେ ଚଢ଼ଉ କରାଯାଇଥିଲା। 2007 ନେ ବି କଣ୍ଟାବାଞ୍ଜି ସହରେ ନକଲି ଔଷଧ ବିକ୍ରି ନେଇକରି ଅଭିଯୋଗ ଆସିଥିଲା। ନକଲି ଜିନିଷ ବିକ୍ରି କରୁଥିବା ଲୋକଙ୍କୁ ପୁଲିସ ଅଟକ ରଖିଛି।
ଆମେ ଶ୍ୟାମ୍ପୁ ମାଖୁଛୁ ବେଲେ ମୁଣ୍ଡର ବାଲ୍ ଝଡ଼ୁଛେ, ମୁହେଁ ଲଗାଉଛୁ ବେଲେ ସ୍କିନ୍ ଖରାପ ହଉଛେ। ଯଦି ଏନ୍ତା ହିଁ ଚାଲୁଥିବା ବେଲେ ତ ଆମେ ବହୁତ ଜଲ୍ଦି ଆମର ସବୁ ଜିନିଷ ଖରାପ ହେଇଯିବା।
दुकान पे हमने फेक क्लिनिक प्लस शैम्पू मिला है और एक दुकान पायल फैंसी बोल के वहाँ पे थोड़ा लैक्मे का फेक्स मिला है। डुप्लीकेट माल बेच रहा था क्लिनिक प्लस के नाम से शैम्पू में, जो काफ़ी महीना से हम लोग को कंप्लेंट आ रहा है कि शैम्पू सही नहीं मिल रहा है, कस्टमर कंप्लेंट्स था। 2-4 दिन पहले से सर्वे चल रहा है, एक महीना पहले भी सैंपल उठाया गया था, चेक करके फिर आए। डिटेन तो हमको पता नहीं, वो तो पुलिस करेगा, बट ये माल सारा सीज होगा, इसके ऊपर अभी केस होगी, कॉपीराइट केस।
କଣ୍ଟାରେ ଆମେ ଗଲା ଗୋଟେ ଗୋଟେ ଛୋଟ ଦୋକାନ ଦେଇଛୁଁ, ହୋଲସେଲରୁ ସାମାନ ଆଣୁଛୁଁ। ସେଟା ଡୁପ୍ଲିକେଟ୍ ଅରିଜିନାଲ୍ ଆମେ ଜାନବାର୍ ନାଇଁ। ଲୋକେ ନେଇକରି ସେଟା ବ୍ୟବହାର କରୁଛନ୍, ବ୍ୟବହାର କରି ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଲା ରହୁଛେ, ଅନେକ ରୋଗ ବେମାରରେ ପଡ଼ୁଛନ୍।
ପରବର୍ତ୍ତୀ କାଳରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର 4 ଜଣଙ୍କୁ ଆମେ ଡିଟେନ୍ ରଖିଛୁ, 4 ଦୋକାନୀଙ୍କୁ, ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ। ଭବିଷ୍ୟତରେ ସେ ଜିନିଷ ଗୁଡ଼ାକ ପୁଣି ଏଫଏସଏଲ୍କୁ ଯାଇକରି ଆମେ ଇଏ କେମିକାଲ ଟେଷ୍ଟ ବି କରାଇବୁ।
ଫେର୍ ଗାଏ ଚର୍ଚ୍ଚା ଥି କଣ୍ଟାବାଞ୍ଜି, ଅସଲି ନା ଥି ନକଲି କାରବାର। ପୁଲିସର ନାକ ତଲେ କାରବାର ଚାଲୁଥିଲେ ବି ଟେର ନାଇଁ ପାଇ କଣ୍ଟାବାଞ୍ଜି ପୁଲିସ। ସେ ଯାହା ହଉ, ଧରା ପଡ଼ିଛେ ନକଲି। ଇହାଦେ ଦରକାର ଅସଲି କାର୍ଯ୍ୟାନୁଷ୍ଠାନ। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଉତାରୁ ଜାରି ରହିଛି ବଡ଼ ଆକାରର ଫାଇନ୍ ଆଦାୟ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନେ ଜଣେ ମୋଟରସାଇକେଲିଆଙ୍କର ନାନେ 22,500 ଟଙ୍କାର ଚାଲାନ କାଟିছে ଆଞ୍ଚଳିକ ପରିବହନ ବିଭାଗ। ଉଡ଼ିଙ୍ଗଠାନେ 42 ନମ୍ବର ରାଜ୍ୟ ରାଜପଥ ଉପରେ ଚେକିଂ ଚାଲିଥିବାର ବେଲକେ ଆରଟିଓ ଅଫିସର ଲୋକନାଥ ମେହେର, ସୁଶାନ୍ତ କୁମାର ମେହେର ନାନେ ଜଣେ ମୋଟରସାଇକେଲିଆଙ୍କୁ ଅଟକେଇଥିଲେ। ବିନା ଡ୍ରାଇଭିଂ ଲାଇସେନ୍ସ ନେ ବାଇକ୍ ଚଲାଉଥିବାର ଲାଗି 5000 ଟଙ୍କା, ବିପଦିଆ ହିସାବେ ଡ୍ରାଇଭିଂ ଲାଗି 5000, ମଦ ପିଇକରି ଚଲାଉଥିବାର ଲାଗି 10,000, ଆରଟିଓ କର୍ମଚାରୀଙ୍କର କଥା ନାଇଁ ମାନବାରନୁ 2000 ଟଙ୍କା ଆର୍ ସାଧାରଣ ନିୟମ ନାଇଁ ମାନିଥିବାର ଲାଗି 500 ଟଙ୍କାର ଫାଇନ୍ ଲଗାଯାଇଛି। 2014 ମସିହାନେ ରେଜିଷ୍ଟ୍ରି ହେଇଥିବାର ପ୍ୟାସନ୍ ପ୍ରୋ ଗାଡ଼ି ଲାଗି ସୁଶାନ୍ତଙ୍କର ଉପରେ ମୋଟ 22,500 ଟଙ୍କାର ଫାଇନ୍ କରାଯାଇଛି। ହେଲେ ମଦ ପିଇଥିବାର କଥାକେ ସେ ନାଇଁ ମାନି। ସାଡ଼େ ରବିବାର ଦିନ ଆରଟିଓ ଅଫିସ ଖୋଲା ରହିବା ବୋଲିକରି ସରକାରୀ ନିର୍ଦ୍ଦେଶ ଥିବାର ବେଲକେ ଆଜି ରାଉରକେଲା ଆରଟିଓ ଅଫିସ ଦିନର 11 ବଜେ ତକ ବନ୍ଦ ଥିବାର ଦେଖବାରକେ ମିଳିଥିଲା। କିଛି ମିଡିଆ କ୍ୟାମେରା ପଡ଼ବାର ଉତ୍ତରୁ କିଛି କର୍ମଚାରୀ ଆସିକରି ଅଫିସନେ ପହଞ୍ଚିଥିଲେ, ହେଲେ ଦିନର 11 ବାଜିକରି 20 ମିନିଟ୍ ତକ୍ ବି କାଉଣ୍ଟର ଖାଲି ଖାଲି ଥିଲା, କେନ୍ସି କର୍ମଚାରୀ ନାଇଁ ଥାଇ। ଇ ବାବଦେ ଆରଟିଓ ଇନଚାର୍ଜକୁ ପଚରାବାନୁ ସେ କହିଛନ୍, କାଁ ହେଲା ଯେ ଦିନର 11 ବଜେ ତକ୍ ଅଫିସ ବନ୍ଦ ରହିଥିଲା, ତାର ତଦନ୍ତ କରାଯାଇକରି କାର୍ଯ୍ୟାନୁଷ୍ଠାନ ନିଆଯିବା।
ଯେତିକି ଖବର ମୋ ପାଖରେ ଅଛି, LL DL ସମସ୍ତେ ଯେଉଁ କର୍ମଚାରୀ ସେମାନେ ଠିକ୍ ସମୟରେ ଆସି ପହଞ୍ଚନ୍ତି। ଆଉ ସ୍ମାର୍ଟ ଚିପ୍ର ସେ କ'ଣ ଲେଟ୍ରେ ଆସିବ କହୁଥିଲେ, ମୁଁ ଦେଖୁଛି, ତା ତଦନ୍ତ କରୁଛି। ଆମର ନିର୍ଦ୍ଦେଶ ଅଛି 10ଟା ଭିତରେ ଅଫିସ୍ ଖୋଲିବ।
ସୁନ୍ଦରଗଡ଼ ଜିଲ୍ଲାନେ ଇହାଦେ ଡେଙ୍ଗୁର ଡର। କୁତ୍ରା ବ୍ଲକ ଖତକୁର ବାହାଲ ଗାଁନୁ ପହଲା ଡେଙ୍ଗୁ ଚିହ୍ନଟ ହେଉଥିବାର ବେଲକେ ଇହାଦେ ପୁରା ଜିଲ୍ଲାକେ ଡର ଘାରିଛେ। ଇହାଦେ ତକ୍ ଜିଲ୍ଲାନେ ମୋଟ 200 ଜଣଙ୍କର ରକ୍ତ ନମୁନା ଠୋଲ କରାଯାଇଥିଲା। ସେମାନଙ୍କର ଭିତରୁ 28 ଜଣଙ୍କର ଡେଙ୍ଗୁ ପଜିଟିଭ ଚିହ୍ନଟ କରାଯାଇଛେ। ଡେଙ୍ଗୁ ଚିହ୍ନଟଙ୍କର ଭିତରୁ ଜଣକୁ କଟକ ଏସ୍ସିବି ମେଡିକାଲନେ ଭର୍ତ୍ତି କରାଯାଇଛେ। 22 ଜଣ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲନେ ଭର୍ତ୍ତି ହେଇଛନ୍, ହେଲେ 7 ଜଣଙ୍କୁ ଚିକିତ୍ସା ଉତ୍ତରୁ ଘରକେ ପଠାଇ ଦିଆଯାଇଛି।
ନା, ପ୍ରଶାସନ ତରଫରୁ ଆମେ ବଳିଷ୍ଠ ପଦକ୍ଷେପ ହେଉଛି ନେଇଛୁ। ଯେତେବେଳେ ଡେଙ୍ଗୁ ଇନଫର୍ମେସନ୍ ଆମ ପାଖରେ ପହଞ୍ଚିଲା, ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ବିଶେଷ କରି ଏ ଗାଁକୁ ସଫାସୁତୁରା ରଖିବା ପାଇଁ ସବୁ ପ୍ରକାର କମିଟି ଆମେ ବନ୍ଦୋବସ୍ତ କରିଛୁ।
ସମ୍ବଲପୁର ପୁଲିସକେ ସଫଳତା। ଶନିବାର ଅଧା ରାତିନେ 5 ଜଣ ଆନ୍ତଃଜିଲ୍ଲା ଲୁଟେରାକେ ଗିରଫ କରିଛେ ପୁଲିସ। ଏମାନେ ସମ୍ବଲପୁର, ସୋନପୁର ଆର୍ ବଲାଙ୍ଗୀର ଜିଲ୍ଲାର ବୋଲିକରି ଏସ୍ପି ସୂଚନା ଦେଇଛନ୍। ଗିରଫ 5 ଜଣ ଅଭିଯୁକ୍ତଙ୍କ ଠାନୁ ପୁଲିସ 11,000 ଟଙ୍କା, ଦୁଇଟା ମୋବାଇଲ, ଗୋଟେ ମୋଟରସାଇକେଲ ଜବତ କରିଛେ। ଗଲା 11 ତାରିଖନେ ଜଣେ ଫାଇନାନ୍ସ କର୍ମଚାରୀଙ୍କ ଠାନୁ 24,000 ଟଙ୍କା ଲୁଟ୍ ସାଙ୍ଗେ ହାଇୱେ ଲୁଟ୍ ନେଇ ଏମାନଙ୍କର ସମ୍ପୃକ୍ତି ଥିବାର ଏସ୍ପି ସୂଚନା ଦେଇଛନ୍।
ଆଜି ଆମର ଏକ ଇଣ୍ଟର ଡିଷ୍ଟ୍ରିକ୍ଟ ହାଇୱେ ରବରି और ଡକୈତି ଗ୍ୟାଙ୍ଗ ଧରା ହେଇଛି। ଟୋଟାଲ 5 ଜଣ ଗିରଫ ହେଇଛନ୍ତି। ତା ଭିତରେ ସମ୍ବଲପୁର, ସୋନପୁର, ବଲାଙ୍ଗୀର ଲୋକ ଅଛନ୍ତି। ଡିଟେଲ୍ସ ଆପଣ ସମସ୍ତଙ୍କୁ ଦିଆହେଇଛି। और 2 ଜଣ ଏପର୍ଯ୍ୟନ୍ତ ଧରା ହେଇନି, ତାକୁ ଆମେ ଶୀଘ୍ର ଧରିଦେବ। ରିସେଣ୍ଟଲି ଚାରମଲ ଥାନାରେ ଯେଉଁ ହାଇୱେ ରବରି ହେଇଥିଲା, ତା ଭିତରେ ଏମାନେ ଇନଭଲ୍ଭ ଥିଲେ। ଆଉ ଗୋଟେ ଟେମ୍ପଲ ଥେଫ୍ଟ କେସ୍ ହେଇଥିଲା, ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। କନଫେସ୍ କରିସାରିଲେଣି। जो जो ଜିନିଷ ଯାଇଥିଲା ହାଇୱେ ରବରିରେ और ଟେମ୍ପଲ ଥେଫ୍ଟରେ, जो जो ଜିନିଷ ଯାଇଥିଲା, ପୁରା ତାର ରିକଭରି ହେଇଯାଇଛି।
କାମକେ ନାଇଁ ବରଗଡ଼ ଜିଲ୍ଲା ପଦମପୁରନେ ଥିବାର Mother and Child Care Hospital। କାମ ସରବାର 2.5 ବର୍ଷ ବିତି ଯାଇଥିଲେ ବି ପଦମପୁରନେ ଥିବାର 50 ବେଡ୍ ଥିବାର ଇ ହସ୍ପିଟାଲ କେବେ କାର୍ଯ୍ୟକ୍ଷମ ହେବା କାହାକେ ଜଣା ନାହିଁ। ଯେନ୍ଥିର୍ ଲାଗି ଯେନ ସୁବିଧା ଲୋକଙ୍କୁ ମିଲିଥିତା ସେଟା ଡେରି ଡେରି ହେଇଯାଉଛେ। ଡାକ୍ତରଖାନା ତ ଅଛି, ହେଲେ କାମକେ ନାଇଁ। ଆମେ କହୁଛୁଁ ବରଗଡ଼ ଜିଲ୍ଲାର ପଦମପୁରନେ ଥିବାର ମଦର ଆଣ୍ଡ ଚାଇଲ୍ଡ କେୟାର ହସ୍ପିଟାଲର କଥା। 50 ବେଡ୍ ଥିବାର ଇ ହସ୍ପିଟାଲ ବନା ହେଇଛେ 9 କୋଟି 84 ଲାଖ ଟଙ୍କାନେ। ସରକାରୀ ଅଧିକାରୀଙ୍କର ଭିତରେ ତାଲମେଲ ଅଭାବ ଲାଗି ଇ ନୂଆ ଡାକ୍ତରଖାନା ଆଜି ତକ୍ କାର୍ଯ୍ୟକ୍ଷମ ନାଇଁ ହେଇପାରିଥିବାର ଅଭିଯୋଗ ହେଇଛେ। ନୂଆ ବିଲ୍ଡିଂକେ ଆଜି ତକ୍ ଲାଇନ୍ ନାଇଁ ଲାଗିଥିବାର ବେଲକେ ସ୍ୱାସ୍ଥ୍ୟ ବିଭାଗକେ ହ୍ୟାଣ୍ଡ ଓଭର ବି ନାଇଁ କରାଯିବାର। ଏନ୍ତିକି ସବୁନୁ ଉପରର ଛାତରୁ ପାଏନ୍ ଗଲବାର ମୂଲ ହେଇଥିବାର ବେଲକେ ବହୁତଟେ ଝରକା ମାନେ ବି ଭାଙ୍ଗି ବସଲାନ।
ସୁବିଧା ପାଇପାର୍ମା ସେଟା ଖୁଲ୍ଲେ। ଆର୍ ଯେନେ ଭୁଇଁ ଗୋଡ଼ ଗଡ଼ୁଛୁଁ ଯେ ଏଇଟା ସୁବିଧା ନି ହେବାର୍, ଅସୁବିଧା ହଉଛେ ବେଲେ ସେଟା ଖୁଲ୍ଲେ ଭଲ୍ ହେତା।
କି ତାର 10 କୋଟି ଟଙ୍କା ଖର୍ଚ୍ଚ ହେଇଛେ, କିନ୍ତୁ ତାର କିଛି ରକ୍ଷଣାବେକ୍ଷଣ ବି କରା ନାଇଁ ହେବାର୍ କି ତାହାକେ ଶୁଭାରମ୍ଭ ବି କରା ନାଇଁ ହେବାର୍। ଯଦି ବି ଇନାଗୁରେସନ୍ କରିଛନ୍, ସେଟାର ସଦୁପଯୋଗ ନାଇଁ କରବାର୍ ତେଲ ବୋଲେ ସେଟା ଓଡ଼ିଶା ସରକାର ଏତ୍କି ଖର୍ଚ୍ଚ କରିକିରି କିଛି ଲାଭ ନାଇଁନ। ସେଟା ନିଷ୍କ୍ରିୟ ହେଇକରି ପଡ଼ି ରହିଛେ। ଉପରର ସବୁ ଫଲ୍ସ ମାନେ ଖୁଲିଗଲାନ, ଇଲେକ୍ଟ୍ରିଫିକେସନ୍ ନୁହେଁ ହେବାର୍ ତେଲ।
ଅଲଗା ଆଡ଼େ ପଦମପୁର ଡାକ୍ତରଖାନାନେ ଗର୍ଭବତୀ ଆର୍ ପ୍ରସୂତି ମହିଳାମାନଙ୍କର ଲାଗି ରହିଛେ ଖାଲି 6ଟା ବେଡ୍। ଫି ଦିନ 10 ନୁ 15 ଜଣ ଗର୍ଭବତୀ ମହିଳା ପଦମପୁର ଡାକ୍ତରଖାନାକେ ଆସିଥିସନ୍। ହେଲେ ବେଡ୍ ଅଭାବନୁ ଅଲଗା ମାନେ ବେସରକାରୀ ହସ୍ପିଟାଲକେ ଯିବାର ଲାଗି ବାଧ୍ୟ ହଉଥିବାର ବେଲକେ ଗରିବ ଶ୍ରେଣୀର ଲୋକମାନେ ବାରଣ୍ଡାନେ ରହିବାରକେ ପଡ଼ିଥିସି। ଜଲ୍ଦି Mother and Child Care Hospital କାର୍ଯ୍ୟକ୍ଷମ ହେଲେ ସମସ୍ତଙ୍କୁ ବନେ ସୁବିଧା ମିଲବା।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କ୍ଲିୟରାନ୍ସ ଦେଲେ ଆଉ ସେ ହ୍ୟାଣ୍ଡ ଓଭର କରିଦେଲେ, SDM ଯଦି ଦାୟିତ୍ୱ ନେଲେ ତାହେଲେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ଓଭର ହେଇଯିବ। 8-10 ଦିନ ଭିତରେ ଆମେ ଫେର ରୋଗୀ କଲ୍ୟାଣ ସମିତିର ମିଟିଂ ଡାକିକିରି ସମାଧାନ କରିବୁ।
ପାଣି ନାଇଁ ଆଉଥିବ, ଫ୍ୟାନ୍ ନାଇଁ ଚାଲୁଥିବ, ସମସ୍ତେ ହିଁ ଖରାପ ଭାବବେ। ସେଥିଲାଗି ବୋଲି ମୁଁ ତାଙ୍କୁ ଲେଖିଥିଲି। ସେ ଯାହା ହଉ ଆଜି ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ ଆଉ ସେ ନିଜେ ବି ଦେଖିଲେ। କାଲି MLA sir ବି ଆସିଥିଲେ, ସେ ବି ଦେଖିଲେ ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଫୋନ୍ କରିଥିଲେ, ସେ ଆସିକି ଦେଖିଲେ ଆଉ ସେ ଆଶ୍ୱାସନା ଦେଇଛନ୍ତି ଯେ ଆଉ 7 ଦିନ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବା ବୋଲିକିରି। 7 ଦିନ ପରେ କମ୍ପ୍ଲିଟ୍ ହେଲା, ଆମେ ସେନିକେ ସିଫ୍ଟ କରିଦେବୁ।
ସମସ୍ୟା ବିଷୟରେ ଆମେ ଜାଣିଲୁ। ବିଧାୟକ କହିଥିଲେ ଯେ ଏ ବିଲ୍ଡିଂର ଯେତିକି ଫଙ୍କସନ୍ କରିବା ପାଇଁ ଯାହା ଦରକାର, ଛୋଟ ଛୋଟ ଲିଫ୍ଟ କାମ କରୁନି ବା ତାର ବ୍ୟାଟେରୀ ଡାଉନ୍ ହେଇଯାଇଛି ବା ଏସିର ଗ୍ୟାସ୍ କମିଯାଇଛି, ସେ ସପ୍ତାହ ଭିତରେ ଆମେ ରିପେୟାର କରିଦେବୁ। ସପ୍ତାହ ରିପେୟାର କରିକି building will functional within weeks time.
କିଛି ଅଧିକାରୀଙ୍କର ଅବହେଳା ଲାଗି ନି ଆରମ୍ଭ ହେଇପାରବାର ଡାକ୍ତରଖାନା। ଦେଖବାର ବାକି ରହିଲା କେତେ ଶୀଘ୍ର ଡାକ୍ତରଖାନା ଆରମ୍ଭ ହେବା ଆଉ ଲୋକ ଇତାର ସୁବିଧା ନେଇ ପାରବେ।
ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତି, ଓଟିଭି।
ଦିଲ୍ଲୀ ଜୁହାର ପରିବାର ତରଫରୁ ଜବାହରଲାଲ ନେହେରୁ ଷ୍ଟାଡିୟମନେ ହେଇଛେ ନୂଆଖାଇ ପରବ 2019। ଏ ଅବସରରେ ମୁଖ୍ୟ ଅତିଥି ହିସାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିଏମଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ପିକେ ମିଶ୍ର ଅତିଥି ହିସାବେ ଯୋଗ ଦେଇଥିଲେ। ଏହି ବର୍ଷ ଜଗଦାନନ୍ଦ ଛୁରିଆଙ୍କୁ 2019 ଜୁହାର ସମ୍ମାନରେ ସମ୍ମାନିତ କରାଯାଇଛେ। ପହିଲା ମା ସମଲେଇଙ୍କର ପୂଜାନୁ ମୂଲ ହେଇଥିଲା କାର୍ଯ୍ୟକ୍ରମ, ପଛେ ଜମିଥିଲା ସମ୍ବଲପୁରୀ ନାଚ ଗୀତ। ତାର ସୁରେ ସୁରେ ଝୁମିଥିଲେ ସଭେ। ଖାଲି ନାଚ ଗୀତ ନାଇଁ, ସେ ପାରମ୍ପରିକ ଖାନାପିନାର ବି ଆସର ଜମିଥିଲା ଏହି ଅବସର ନେ। ନିଜର ଘରୁ ନିଜର ମାଟିନୁ ଦୂରେ ଥିଲେ ବି ନିଜର ସଂସ୍କୃତି ପରମ୍ପରାକେ ସୋର କରୁଥିଲେ ଦିଲ୍ଲୀରେ ଥିବାର ଲୋକ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ସବୁ ବର୍ଷ ଦିଲ୍ଲୀ ଜୁହାର ପରିବାର ତରଫରୁ ନୂଆଖାଇ ଭେଟଘାଟ ହେଇ ଆସୁଛେ। କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ହଜାର ହଜାର ଲୋକ।
ବିଶ୍ୱର ବିଭିନ୍ନ ଅଞ୍ଚଳରେ ଥିବା ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମା ସମଲେଇଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ନିରନ୍ତର ରହୁ। ମା ପାଟନେଶ୍ୱରୀ, ମା ମାନିକେଶ୍ୱରୀ, ମା ରାମଚଣ୍ଡୀ, ମା ସୁରେଶ୍ୱରୀ, ଏ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ନିରନ୍ତର ରହୁ। ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହୁ। ଆମେ ସମସ୍ତେ ଆଗାମୀ ଦିନରେ ଆହୁରି ଭଲ କାମ କରୁ।
ଆଜି ପଶ୍ଚିମ ଓଡ଼ିଶାର ଭାଇମାନେ ବହେନମାନେ ମିଶିକରି ପଶ୍ଚିମ ଓଡ଼ିଶା ଧରତୀ ଖଣ୍ଡର ଇ ଯେନ୍ କଲଚରକେ, ଇ ଯେନ୍ ସଂସ୍କୃତିକେ, ଇ ଯେନ୍ ସ୍ୱାଭିମାନକେ, ଇ ଯେନ୍ ଟ୍ୟାଗ ଟାନ୍କେ ଆନିକରି ଭାରତର ରାଜଧାନୀ ଭିତରେ ଆଜି ଯେନ୍ ଉପସ୍ଥାପିତ କରିଛନ୍ ଆର୍ ରାଜଧାନୀକେ ଆଜ ଯେନ୍ ଚହଲେଇ ଦେଇଛନ୍, ହେଥିର୍ଲାଗି ମୁଇଁ ତ ତାହାଙ୍କୁ ସାଧୁବାଦ ଜଣାମି।
କୁଲତା ସମାଜ କଲ୍ୟାଣ ସଂଗଠନର ନୂଆଖାଇ ଭେଟଘାଟ। ଭୁବନେଶ୍ୱର ଜୟଦେବ ଭବନ ଠାନେ କୁଲତା ସମାଜ ତରଫରୁ ନୂଆଖାଇ ଭେଟଘାଟ କରିଥିଲେ ଲୋକ। ପହିଲା କୁଲତା ଜାତିର ଇଷ୍ଟଦେବୀଙ୍କୁ ପୂଜା କରାଯିବାର ଉତାରୁ ମୂଲ ହେଇଥିଲା ନୂଆଖାଇ ଭେଟଘାଟ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିଥିବା ଜିଲ୍ଲାର ସଭାପତି ଆର୍ ସମ୍ପାଦକ, ତାର ସାଙ୍ଗେ 10 ଜଣ ସଫଳ କୁଲତା ଚାଷୀଙ୍କୁ ଏ ଅବସରରେ ସମ୍ବର୍ଦ୍ଧନା କରାଯାଇଥିଲା। ଏ ଅବସରରେ ସଂଗଠନର ଲୋଗୋ, ୱେବସାଇଟ୍ www.ksks.co.in ଆର୍ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏ ଅବସରରେ ସମ୍ବଲପୁରୀ ଲୋକ ନାଚ ଗୀତ ଦେଖେଇଥିଲେ କଳାକାର। ଢୋଲ ମୁହୁରୀ କଳା ପରିଷଦ ବଲାଙ୍ଗୀର ଆର୍ ସମ୍ବଲପୁରର କଳାକାରମାନେ ନାଚ ଗୀତ ନେ ଗର୍ଜେଇ ଦେଇଥିଲେ ମଞ୍ଚକେ।
ଆମର 10ଟା ଜିଲ୍ଲା, ସମ୍ବଲପୁର 10ଟା ଜିଲ୍ଲାରୁ କୁଲତା ପରିବାରରୁ ଆମର ବୟୋଜ୍ୟେଷ୍ଠ ସମସ୍ତଙ୍କୁ ଆମେ ଡାକିଛୁ। ସମସ୍ତଙ୍କୁ ଆମେ ତାଙ୍କୁ ଅଭ୍ୟର୍ଥନା, ତାଙ୍କୁ ସମ୍ମାନ କରିବା ପାଇଁ।
ରାଉରକେଲାନେ ବି ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ତରଫରୁ ଚାଲିଛେ ନୂଆଖାଇ ଭେଟଘାଟ। ତ କେନ୍ତା ଚାଲିଛେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖବାର୍ ଲାଗି ସିଧା ଯିମା ରାଉରକେଲା। ସେନେ ଇହାଦେ ଅଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଜାନବାର କେ ଚାହିଁମି, ନୂଆଖାଇ ଯେତେ ପୁରୁଣା ହଉଛେ, ନୂଆଖାଇର ମହକ ସେତକି ସେତକି ବଢ଼ବାର୍ କେ ଲାଗୁଛେ। ଗାଁ ଦେଖୁନ୍, ସହର ଦେଖୁନ୍, ସବୁଆଡ଼େ, ଦିଲ୍ଲୀନୁ ପଲ୍ଲୀ ସବୁଆଡ଼େ, ପଲ୍ଲୀନୁ ଦିଲ୍ଲୀ ସବୁଆଡ଼େ ନୂଆଖାଇ ଭେଟଘାଟ ଦେଖବାର୍ କେ ମିଲୁଛେ। ତ ଇହାଦେ କେନ୍ତା ଚାଲିଛେ ସେନେ କାର୍ଯ୍ୟକ୍ରମ, କାଣା ଦେଖୁଛନ୍ ପବନ?
ଦେଖୁନ୍ ପଲ୍ଲବୀ, ଆପଣ ଯେନ୍ କଥା କହୁଥିଲେ ଯେ ନୂଆଖାଇ ଯେତ୍କି ପୁରୁଣା ହଉଛେ ତାର ମହକ ହେତ୍କି ବଢ଼ି ବଢ଼ି ଚାଲିଛେ। ଯିଏ ଯେନେ ବି ଥାଉ, ଆମେ ଯେନ୍ତା ଇହାଦେ ରାଉରକେଲା ସିଭିକ୍ ସେଣ୍ଟରରେ ଅଛୁ, ମୋର କ୍ୟାମେରା ପର୍ସନ ଗଣେଶ ଆପଣଙ୍କୁ ଦେଖାବେ। ଦେଖୁନ୍, ଷ୍ଟେଜ ପୁରା ମାହୋଲ ପୁରା ଜମି ସାରିଛେ। ସମ୍ବଲପୁରରୁ ଯେନ୍ ଆସିଛନ୍ କଳାକାର ମାନେ, ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍। ଆର୍ ତାରପରେ ଆମେ ସିଧାସଳଖ ପ୍ରତିକ୍ରିୟା ବି ନେଇଯିବା। ଆମର ସଭାପତି ଅଛନ୍। ଆଜ୍ଞା, କାଣା କହିବା ଲାଗି ଚାହିଁବେ, ଯେହେତୁ ଆଜି ନୂଆଖାଇ ପାଳନ ଆମେ କରୁଛୁ, ଇତାର ଉପରେ କାଣା ବ୍ୟବସ୍ଥା କରାହେଇଛି?
ଆଜ୍ଞା, ଆମେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ତରଫରୁ ପ୍ରତିବର୍ଷ ଯେନ୍ତା କରସୁଁ, ଆଜି ବି ସିଭିକ୍ ସେଣ୍ଟରରେ ନୂଆଖାଇ ଉତ୍ସବ ପାଳନ କରାଯାଉଛେ। ଆମେ ଇତାର ଆଗରୁ ସେକ୍ଟର 4 ସୋସିଆଲ ହୋମରେ ଆମର ପ୍ରସାଦ ସେବନ ଥିଲା, ସେନେ ସମସ୍ତେ ଥିଲେ। ଇନକେ ଆସିକିରି ସିଭିକ୍ ସେଣ୍ଟରରୁ 3 ବଜେ ଆମେ ଆରମ୍ଭ କରିଛୁ। ଆମର ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ବିଭିନ୍ନ ଜାଗାରୁ, ବଲାଙ୍ଗୀରରୁ, ସମ୍ବଲପୁରରୁ, ବରଗଡ଼ରୁ ଆମେ ଆର୍ଟିଷ୍ଟମାନଙ୍କୁ ଡକାଇକିରି ଆମେ ଲୋକମାନଙ୍କର ମନୋରଞ୍ଜନ କରବାର ଲାଗି ଚେଷ୍ଟା କରୁଛୁ। ଆଉ ଏଇଟା ଆମେ ପ୍ରତିବର୍ଷ କରସୁଁ, ଆଜି ବି କରୁଛୁ। ଆଉ ଏଇନେ ବହୁତ ବହୁତ ଲୋକ ବହୁତ ଖୁସିରେ ଏନଜୟ କରୁଛୁ।
କାଣା ଯେ ଇ ପ୍ରୋଗ୍ରାମ ଯେନ୍ ଆମେ କରସୁଁ ବେଲେ ଆମର ରାଉରକେଲା କାଣା, ଦିଲ୍ଲୀ କାଣା, ଦୁବାଇ କାଣା, ସବୁରେ ନୂଆଖାଇ ଭେଟଘାଟ କରାହଉଛେ। ଇ ପରମ୍ପରାଟା କାଣା?
ଇ ପରମ୍ପରା ଗୋଟେ ଭାଇଚାରା ଭାବ ସୃଷ୍ଟି କରୁଛେ ସବୁଆଡ଼େ। ଆମର ଯେଉଁ ପରମ୍ପରାଟା ଲୁକି ଯାଉଛେ, ପୁରୁଣା ଗୀତ, ଲୋକଗୀତ, ଲୋକ କଥା ସବୁ ଲୁଚି ଯାଉଛେ, ସେ ଲୋକଗୀତ ଏଇଟା ବଢ଼ଉଛେ ଆଉ ସାରା ପୃଥିବୀରେ ଏଇଟା ଗୋଟେ ଭାଇଚାରାର ପ୍ରଭାବ ସୃଷ୍ଟି କରୁଛେ।
ତମେ କାଣା କହିବା ଲାଗି ଚାହିଁବ, କେନ୍ତା ଆଜି ନାଚଲ ଆର୍ କାଣା କାଣା ଆଜି ପ୍ରୋଗ୍ରାମ ଦେଖଲ?
ଇ ପ୍ରୋଗ୍ରାମଟା ପ୍ରତିବର୍ଷ ହେସି ଆଉ ବହୁତ ବହୁତ ଭଲ ଲୋକମାନେ ଆସନ୍, ପ୍ରୋଗ୍ରାମ ବି ବହୁତ ଭଲ ହେସି। ଆଉ 2 ବର୍ଷ ହେଲାନ ବି ନାଚୁଛେ ବି ଇନେ, ବହୁତ ଭଲ ଲାଗୁଛେ। ଇନେ ରହିକି ବି ବହୁତ ଭଲ ଅଛେ।
ସଂକ୍ଷେପରେ କହିବେ, ଆମେ ଯେତିକି ସମ୍ବଲପୁରିଆ ଅଛୁ, ଯେନେ ବି ଥିସୁ, ଆମେ ନୂଆଖାଇ ମନାସୁ।
ଆଜ୍ଞା, ଏଇ ସମ୍ବଲପୁରୀ ପରମ୍ପରାଟାକେ ଆମେ କରବାର୍ ଲାଗି ସାରା ବିଶ୍ୱର ଯେତେ କଳାକାର ଅଛନ୍ ତାଙ୍କେ ଆମେ ଚେଷ୍ଟା କରୁଛୁ ଆନବାର୍ ଲାଗି। ଆଉ ବିଗତ 30 ବର୍ଷ ହେଲାନ ଏଇ ପ୍ରୋଗ୍ରାମଟା କରୁଛୁ, ସୋ that ଆମ କଳାକାରଟା ଲୁଚି ନାଇଁ ଯାଉ ଆଉ ସଂସାର ଲୋକଲୋଚନରେ ଆସୁ ଆଉ ନୂଆ ନୂଆ ଭାଇଚାରାଟା ସମସ୍ତେ ଦେଖୁ।
ମ୍ୟାଡ଼ାମ, ଆପଣ କାଣା କହିବା ଲାଗି ଚାହିଁବେ? ଆପଣ କାଣା କହିବା ଲାଗି ଚାହିଁବେ?
ଇହାଦେ କହିବାର ଲାଗି ଚାହିଁବି ଯେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର ଏଇ ଯେ ନୂଆଖାଇ ଭେଟଘାଟର ସମୟ ଆସିଯାଇଛେ, ସଭେ ଆଇଲେ ନା, ବହୁତ ଲୋକ ହେଲେ ନା, ସଭେ ନାଚମା ଗାମା ଆର୍ ଦୁଲକାମା।
ବୁଝିପାରିଲେ, ସମସ୍ତେ ନାଚମା ଗାମା। ତେବେ ଗୋଟେ ଛୋଟ ପିଲାଟେ ବି ଅଛି, ଟିକେ ନାଚ, ଟିକେ ଛୋଟ ପିଲାଟେ ବି ନାଚ ନାଚ। ଛୋଟ ପିଲାଙ୍କର ଭିତରେ ବି ତାମାନେ ନାଚ ଯେନ୍ ଅଛେ, ଛୋଟ ପିଲାମାନେ ବି ନାଚୁଛନ୍। ଯେତ୍କି ବି ରାଉରକେଲାର ଅଛନ୍ ସମସ୍ତେ ଆସିକରି, ଯେତ୍କି ବି ସମ୍ବଲପୁରିଆ ପରିବାର ଅଛନ୍ ରାଉରକେଲାରେ, ସମସ୍ତେ ଆସିକି ପହଞ୍ଚିଛନ୍, ସମସ୍ତେ ନାଚ ଗାନାରେ ବ୍ୟସ୍ତ ଅଛନ୍। ତାର ସାଙ୍ଗେ ବାହାରେ ବି ଚାଉଳ ବରା ଯେନ୍ ସୋନପୁର କିଛି କଳାକାର ଆସନ୍, ଯେମାନେ କି ଚାଉଳ ବରା ବନଉଛନ୍, ଚାଉଳ ବରାର ମହକ ମଧ୍ୟ ହେବା। ତେବେ ସମସ୍ତେ ନାଚିବେ ଗାଇବେ ଆର୍ ସମସ୍ତେ ଖାଇବା। ଏଇ ପରମ୍ପରା ଯେତ୍କି ବି ପୁରୁଣା ହେତେ ଯାଉଛେ, ନୂଆଖାଇ ଭେଟଘାଟ ପରମ୍ପରା ସେତ୍କି ବଢି ବଢି ଚାଲିଛେ। ଆପଣ ଦେଖିପାରୁଥିବେ ସିଧାସଳଖ ଯେତ୍କି ଯେତ୍କି ସନ୍ଧ୍ୟା ହେବା, ଯେତ୍କି ଯେତ୍କି ବେଲ ଟାଇମ୍ ଯେନ୍ତା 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 ସନ୍ଧ୍ୟା ହେବା, ସେନ୍ତା ସେନ୍ତା ନାଚ ଗୀତର ବି ଆସର ଜମବା। ତେବେ ଛୋଟ କଳାକାର ସେମାନେ ବି ଏଥିରେ ପୁରା ମସଗୁଲ ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। କାଣା କହିବା ଲାଗି ଚାହିଁବ ଆଜି ନୂଆଖାଇ ଲାଗି? ଆଜି କାଣା କରୁଛ ଇନ? ନୂଆଖାଇ ଲାଗି ନାଚୁଛ କାଁ?
ହଁ।
ସମସ୍ତେ ମସଗୁଲ ଅଛନ୍, ଦେଖିପାରୁଛନ୍ ପଲ୍ଲବୀ ସିଧାସଳଖ ଦୃଶ୍ୟ ଯେନ୍ ରାଉରକେଲା କାଣା ଆମର ସାରା ବିଶ୍ୱରେ ଯେନ୍ ଯେନ୍ ଜାଗାରେ ବି ସମ୍ବଲପୁରିଆ ଭାଇ ଭଉଣୀ ମାନେ ଅଛନ୍, ସାରା ବିଶ୍ୱରେ ଏଇ ମାସଟା ଜାକିର ମନା ହେସି, ନୂଆଖାଇ ଭେଟଘାଟ ମନା ହେସି। ତେଣୁକରି ଆମ ରାଉରକେଲାରେ ଯେନ୍ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ଅଛନ୍ ରାଉରକେଲାର, ସେମାନେ ମଧ୍ୟ ଆଜି ସିଧାସଳଖ ଭାବରେ ଷ୍ଟେଜରେ ନାଚ
ପବନ, ପୁରା ନାଚ ଗୀତ ନେ ଗର୍ଜି ଯାଉଛେ ମଞ୍ଚ, ଲାଗୁଛେ ରାଉରକେଲା ନେ ରହୁଥିବାର ସବୁ ପଶ୍ଚିମ ଓଡ଼ିଶାର ଲୋକ କାର୍ଯ୍ୟକ୍ରମ ଦେଖବାର ଲାଗି ସେନେ ଜମିଛନ୍। ତ ବହୁତ ବହୁତ ଧନ୍ୟବାଦ ସେ କାର୍ଯ୍ୟକ୍ରମର ଗୋଟେ ଝଲକ ଆମକୁ ଦେଖେଇଥିବାର ଲାଗି। ଆମେ ଅଲଗା ଖବର କେ। ବେସାହାରାଙ୍କୁ ଦେଇଛନ୍ ସାହାରା, ତାର ସାଙ୍ଗେ ବେସାହାରାଙ୍କର ଲାଗି କରିପାରିଛନ୍ ନିଯୁକ୍ତିର ସୁଯୋଗ। ଏନ୍ତା ଜଣେ ସଫଳ ମହିଳା ଉଦ୍ୟୋଗୀ ହେଉଛନ୍ ରାଉରକେଲା ସହରର ନିହାରିକା ବସ୍ତିଆ। ସୁନ୍ଦରଗଡ଼ର ବହୁତ ଆଦିବାସୀ ପିଲାଙ୍କୁ ତାଙ୍କର କମ୍ପାନୀନେ ଦେଇଛନ୍ ନିଯୁକ୍ତି। ଦେଖମା ଆଜିର ଭଲ ଖବର। ସଭେ କାମେ ଲାଗି ପଡ଼ିଛନ୍। ଇମାନଙ୍କର ଭିତରୁ ବହୁଟେ ବେସାହାରା, ହେଲେ କମ୍ପାନୀନେ ନିଯୁକ୍ତି ପାଇବାର ଉତାରୁ ସଭେ ଖୁସ୍। ଇଟା ହଉଛେ ରାଉରକେଲା ଛେନ୍ କଲୋନୀନେ ଥିବା ନିହାରିକା ବସ୍ତିଆଙ୍କର ଗୁଟେ କମ୍ପାନୀ। ଇନ ସୁନ୍ଦରଗଡ଼ ଜିଲ୍ଲାର ବହୁତ ବେକାର ପିଲାଙ୍କୁ ସେ ନିଯୁକ୍ତି ଦେଇଛନ୍। ଇଠାନେ ବନା ହେଇଛେ ୱାଟର ପ୍ୟୁରିଫାୟର। 10 ବର୍ଷ ଆଘନୁ ଖୋଲା ଯାଇଥିବାର ଇ କମ୍ପାନୀନେ ଆରମ୍ଭନୁ 3ରୁ 4 ଜଣ ପିଲା ଥିଲା ବେଲକେ ଇହାଦେ ଅଛନ୍ 53 ଜଣ। ଯେନ୍ମାନେ ଇନ କାମ କରସନ୍ ସେମାନଙ୍କର ଭିତରୁ ବହୁତ ଲୋକଙ୍କର ନିଜର ବୋଲିକରି କିହେ ନାଇନ। ନିହାରିକା ଆଶା ରଖିଛନ୍ ଯେ ଯେନ୍ ଦିନ ସେ ହଜାରେ ବେକାର ଗରିବ ଆଦିବାସୀ ପିଲାଙ୍କୁ ସିଧାସଳଖ ନିଯୁକ୍ତି ଦେଇପାରବେ, ସେଦିନ ଏକା ତାଙ୍କର ସପନ ସାକାର ହେବା।
ଯେଉଁ ପ୍ରଡକ୍ସନ୍ ଗୁଡ଼ାକ କରାହେଉଛି, ସେଗୁଡ଼ାକ ହେଉଛି ମିଷ୍ଟର ଜିତେନ୍ଦ୍ର କୁମାର ବସ୍ତିଆ, ଯିଏକି ମୋ ହଜବେଣ୍ଡ, ତାଙ୍କର ଡ୍ରିମ୍ ଚାଇଲ୍ଡ, ଗୋଟେ ମାନସ ସନ୍ତାନ କହିଲେ ହେବ। ମୁଁ ନିଜର ଅନୁଭୂତି କହୁଛି, ଯେଉଁଥିରେ ଆପଣଙ୍କର ସଉକ ଯେଉଁଟା ଯେତେବେଳେ ପ୍ରଫେସନ୍ ହେଇଯାଏ, ସେଇଟା ବହୁତ ଭଲ ଆକାରରେ ବାହାରେ।
କମ୍ପାନୀ ଖୋଲବାର ଆଘନୁ ନିହାରିକା ପଢ଼ଉଥିଲେ, ହେଲେ ସେଥି ତାଙ୍କର ମନ ନାଇଁ ମାନିଥାଇ। ଚାକିରି ଛାଡ଼ିକରି ମୂଲ କରିଥିଲେ ଉଦ୍ୟୋଗ। ନିହାରିକାଙ୍କର ବର ବି ସରକାରୀ ଚାକିରି ଛାଡ଼ିକରି ନିଜର କମ୍ପାନୀ ଲାଗି ଟାଇମ୍ ଦଉଛନ୍। ରାଜ୍ୟପାଳଙ୍କ ଠାନୁ ବି ପୁରସ୍କାର ପାଇଛନ୍ ନିହାରିକା। ନିହାରିକାଙ୍କର କମ୍ପାନୀନେ ଚାକିରି ପାଇକରି ବହୁତ ଖୁସ୍ ଅଛନ୍ ବୋଲି କହିଛନ୍ ତାଙ୍କର କର୍ମଚାରୀ।
ନିହାରିକା ମ୍ୟାଡ଼ାମ ଆମର ହେଉଛି ବଡ଼ ଭଉଣୀ ସମାନ। ସିଏ ଆମର ସବୁକିଛି ଦୁଃଖ ସୁଖର ସାଥୀ, ଆଉ ସମସ୍ତଙ୍କ ପାଇଁ ସିଏ କିଛି ହେଲ୍ପ କରନ୍ତି ଆମକୁ।
ଏଇଟା ମେସିନ୍ ସବୁ ଆସେମ୍ବଲିଂ, ଫିଟିଂ ସବୁ କରାହେଉଛି। ସବୁ କେବେ ପର ବୋଲିକରି ଭାବନ୍ତି ନାହିଁ, ସମସ୍ତଙ୍କୁ ନିଜର ବୋଲିକରି ଭାବନ୍ତି। ସେ ସବୁବେଳେ ଭାଇ ଭଉଣୀ ପରିକା ସେ ଦେଖନ୍ତି ସବୁବେଳେ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁର ସହରରେ ଥିବା ଝସକେତନ ସାହୁ ସୁଇମିଂ ପୁଲନେ ଚାଲିଛେ ଖଟେଶ୍ୱର ପାଣ୍ଡେ ମେମୋରିଆଲ All Odisha Open Swimming Competition ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ପାଖାପାଖି 300 ପ୍ରତିଯୋଗୀ ଭାଗ ନେଇଛନ୍। 5 ବର୍ଷନୁ ମୂଲ କରିକରି ଭିନ୍ନ ଭିନ୍ନ ବର୍ଗର ପ୍ରତିଯୋଗୀ ଇଥି ଭାଗ ନେଇଛ। 50 ମିଟର ଥିବାର ଭିନ୍ନ ଭିନ୍ନ ପ୍ରକାର କମ୍ପିଟିସନ ମାନେ ଆୟୋଜନ କରାଯାଇଛେ। ଇଥି 5 ବର୍ଷନୁ ମୂଲ କରି 70 5 ବର୍ଷନୁ ପ୍ରତିଯୋଗୀମାନଙ୍କୁ ଭାଗ ନେବାର ଲାଗି ସୁଯୋଗ ଦିଆଯାଇଥିବାର କହିଛନ୍ ଆୟୋଜକ।
ପ୍ରାକ୍ଟିସ୍ ତ ଠିକ୍ ଅଛେ ଆଉ ଟିକେ ଭଲ୍ ବି ଲାଗୁଛେ। ଆଉ 50 ମିଟର ବଟରଫ୍ଲାଏ ଆଉ 50 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ଥି ନେଇଛେ ଭାଗ ନେଇଛୁ।
ପାଞ୍ଚଟା ଗ୍ରୁପ୍ କଲେ ଜୁନିୟରମାନଙ୍କ ପାଇଁ, ତାପରେ ସିନିୟର। ଏଟା 5 ବର୍ଷରୁ ଆପଣଙ୍କର 80-85 ବର୍ଷ ପର୍ଯ୍ୟନ୍ତ ଏ ଗ୍ରୁପ୍ ଗୁଡ଼ାକ ଅଛି। ସେ ଗ୍ରୁପ୍ରେ 300 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ବିଶ୍ୱକର୍ମାଙ୍କର ପୂଜା ଲାଗି ସବୁଆଡ଼େ ଚାଲିଛେ ପ୍ରସ୍ତୁତି। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ବଡ଼ା ସୁନ୍ଦର ହିସାବେ ମୂର୍ତ୍ତିମାନଙ୍କୁ ସଜାଯାଇଛି। ମୂର୍ତ୍ତିମାନଙ୍କର ଦାମ ପାଖାପାଖି 1000ନୁ ମୂଲ କରି 10,000 ତକ ରହିଛେ। ଅଲଗା ଆଡ଼େ କମ୍ପାନୀ ମାନେ ହଉ କି କେନେ ଗେଟ୍ ଠିଆ ହେଇଛେ ତ କେନେ ଗେଟ୍ ବନା କାମ ଚାଲିଛେ। ପୂଜା ଲାଗି ସବୁଆଡ଼େ ଉତ୍ସବର ମାହୋଲ ଦେଖବାର୍କେ ମିଲୁଛେ।
ଆମେ ମାସକର ଆଗରୁ ଏଟାକେ ପ୍ରସ୍ତୁତି କରସୁଁ ଆର୍ ଇହାଦେ ବି ଚାଲିଛେ। ଅଧା ଲୋକ ନେଇକିରି ଗଲେନ ଆର୍ ଅଧା ଫିନିସିଂ ଚାଲିଛେ, ଏଇଟା କଲର୍ ଚାଲିଛେ।
ଡ୍ରାଇଭର ୟୁନିୟନ ସବୁ ବର୍ଷ କରୁଛୁ। ପ୍ରତ୍ୟେକ ବର୍ଷ ପୂଜା ସରିଲେ କି ଆଉ ଗୋଟେ ବରଷ କେନ୍ତା ଆସବା, ମହାପ୍ରଭୁ ଆମର ପାଖେ କେନ୍ତା ଆସିବେ, ଆମେ ସେଥିଲାଗି ତତ୍ପର ରହେସୁଁ।